ଧାମନଗର ବ୍ଲକର ଯୋଗାଣ ଅଧିକାରୀ ବିଭିନ୍ନ ସମୟରେ ରାସନ କାର୍ଡ କାଟିବା ଓ ଯୋଡ଼ିବାରେ ପାତର ଅନ୍ତର କରିବା ସହ ଲୋକଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଅଧିକାଂଶ ସମୟରେ ଅଫିସ ଆସୁନାହାନ୍ତି। ସେହିପରି ଡିଲରଙ୍କ ଠାରୁ ଜୋର ଜୁଲମ କରି ଟଙ୍କା ଆଦାୟ କରୁଛନ୍ତି। ଲାପଟପ୍ କିଣିବା ପାଇଁ ଡିଲରଙ୍କ ଠାରୁ ଟଙ୍କା ଆଦାୟ କରାଯାଇଛି ବୋଲି ଧାମନଗର ଡିଲରମାନେ ଅଭିଯୋଗ କରିଛନ୍ତି। ସେହିପରି ଧାମନଗର ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଯୋଗାଣ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରି ଧାମନଗର ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଯୋଗାଣ ଅଧିକାରୀଙ୍କ ବିରୁଦ୍ଧରେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ବ୍ଲକ ସାମ୍ନାରେ ଧାରଣା ଦିଆଯିବ ବୋଲି ବିଜେଡି ସୂଚନା ଦେଇଛି। ଏହି ଅଭିଯୋଗ ଦେଲାବେଳେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସନ୍ନ ସାହୁ, ଦିଲ୍ଲୀପ ମଲ୍ଲିକ, ଟୁନିବାଳା ବିଶ୍ୱାଳ, ଜ୍ଞାନରଞ୍ଜନ ମହାକୁଡ଼, ଶରତ ମାଝୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ମୁଁ ଶାରଦା ପ୍ରସନ୍ନ ସାହୁ, ଜିଲ୍ଲା ପରିଷଦ ଜୋନ୍ 12 ନମ୍ବର ଅସୁରାଳି। ମାର୍କେଟିଂ ଇନ୍ସପେକ୍ଟର ଅଛନ୍ତି, ସେ ରେଗୁଲାର ବ୍ଲକକୁ ଆସୁନାହାନ୍ତି, ଲୋକଙ୍କ ଅଭିଯୋଗ ଶୁଣୁନାହାନ୍ତି। ଯଦି ବି ଶୁଣୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପକ୍ଷପାତତା ନେଉଛନ୍ତି। ଯେଉଁ PRI ମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ବ୍ୟବହାରିକ ତ୍ରୁଟି ରହୁଛି ଏବଂ ଡିଲର ଯେଉଁମାନେ ରିଟେଲର ଅଛନ୍ତି, ତାଙ୍କଠାରୁ ବିଭିନ୍ନ ଆକାରରେ ଯେଉଁ ଅର୍ଥ ଆଦାୟ କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ରିଟେଲର ମାନେ ଲିଖିତ ସବ୍ କଲେକ୍ଟରଙ୍କୁ ଦେଇଥିଲେ। ତେଣୁ ଆମେ ଏଇ ଯେଉଁ MI ଅଛନ୍ତି, ତାଙ୍କର ଯେଉଁ ଅନୈତିକ କାର୍ଯ୍ୟ, ଯେଉଁ କରପସନରେ ଲିପ୍ତ ରହୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ବିଡ଼ିଓଙ୍କୁ ଦେଲୁ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ପଠେଇଲୁ। ଯଦି 7 ଦିନ ଭିତରେ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ନେଲୁ ବୋଲି ଲେଖିଲୁ।
ଅଭିଯୋଗ ଏଇଆ ଯେ ଗୋଟେ MI କି ଯେତେ ଥର ଆସିକି ଆମେ ଗୋଟେ PRI member ମାନେ ଦଉଛୁ କି ଭଲ ମନ୍ଦ କରୁଛୁ, ମନମୁଖୀ ଶାସନ ଚାଲିଛି। ଗୋଟେ ପିଲା ମୋର କଟକରୁ କାଲକାଟା ପଞ୍ଜାବ ଦେଖିଛି, ତାର ସବୁ ରକମ ଡକୁମେଣ୍ଟସ୍ ମୋତେ କହିଲେ, ମୁଁ ଆଣିକି ଦେଲା ପରେ ଆଜି ପର୍ଯ୍ୟନ୍ତ ତାର ଏଡ଼୍ ହେଉନି। ସେ ପିଲାଟା କାଲି ଅପରେସନ୍ ହେବ ବୋଲି, ତା ଗରିବ ଲୋକ, ସେ ପଇସା ପତ୍ର ତା ପାଖରେ, ତା ବାପା ପାଖରେ ନାହିଁ, ସେ ବହୁତ ହଇରାଣ ହେଉଛି। ସେ ଏଠିକି ଆସି ଯୋଗାଯୋଗ କଲା ପରେ, ଏଠି କହିଲା ପରେ ଯାହା ତୁମେ ପଠାଉଛନ୍ତି ଡିଲର କତିକି, କହିଲା ବେଳକୁ ଡିଲରଙ୍କୁ କୁହ ନା, ଡିଲରଙ୍କୁ କହୁନାହାନ୍ତି। ତାପରେ କ'ଣ କରୁଛନ୍ତି ନା, ସେ ଡିଲରଙ୍କ କତିକି କିଛି ଜିନିଷ ନ ଦେଇକି ଅନ୍ୟ ଡିଲରଙ୍କୁ ନେଇକି ତାଙ୍କର ଯେଉଁଟା ତାଙ୍କ ଦ୍ୱାରା ଯେଉଁଟା ସମ୍ଭବ ହେଇପାରିବ, ସେଇ ବାଗିଆ ଜିନିଷ କରାଯାଉଛି। ଆଉ ତାପରେ ସିଏ ବି ଆସୁନାହାନ୍ତି ଏଠିକି, ବହୁତ କମ୍ ଆସୁଛନ୍ତି ଏଇ ବ୍ଲକକୁ। ଆମେ ତ ପ୍ରାୟ ଆସୁ, ଦେଖୁଛୁ, ସିଏ ଯେତେବେଳେ ଆସିବୁ ନା MI ନାହାନ୍ତି। ଲୋକ ଏଠି ବହୁତ ଗେଦରିଂ ହେଉଛନ୍ତି। ଆମେ ଦେଇଛୁ SP କି କଲେକ୍ଟରଙ୍କୁ, BDO ସାର୍ଙ୍କୁ ଦେଇଛୁ। 7 ଦିନ ଭିତରେ ଯଦି ଏହାର କିଛି ସମାଧାନ ନ ଯାଏ, ନ ହୁଏ କିଛି ସମାଧାନ ୟା ଦେହର, ତାହେଲେ ଏଠି ଆମେ ପାଲ ପକେଇମୁ, ଟୋଟାଲ ବ୍ଲକରେ ବସିମୁ ସବୁ PRI।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।